ରମନ କୁମାର ବାଗଡ଼ିଆ। ଆମର ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଆଜି ଅଛି, ଅଗରୱାଲ ସମ୍ମେଳନ ମାନେ ଯେତିକି ଆମର ଓଡ଼ିଶାରେ ନାହିଁ, ଭାରତବର୍ଷରେ ରାଜସ୍ଥାନ, ହରିୟାଣାରେ ଯେଉଁଠି ସବୁ ଅଛନ୍ତି ମାରୱାଡ଼ି ଭାଇମାନେ, ସେମାନେ ଅଗ୍ରସେନଜୀ ମହାରାଜ 5179th birth anniversary ଆଜି ସେଲିବ୍ରେଟ୍ କରାହେଉଛି। ନବରାତ୍ରର ପ୍ରଥମ ଦିନ ଆଜି, ନବରାତ୍ରିର ପ୍ରଥମ ନବରାତ୍ର, ସେଇଦିନ ତାଙ୍କ ଜନ୍ମ ଆଜିଠାରୁ 5079 ବର୍ଷ ପୂର୍ବରେ ହେଇଥିଲା। ସେ ଯେଉଁ ମହାରାଜ ଅଗ୍ରସେନଜୀ ମହାରାଜ, କିମ୍ବଦନ୍ତୀ ଯାହା ଅଛି, ଆମେ ଯାହା ପୁରାଣରେ ପଢ଼ିଛୁ, ରାମାୟଣଙ୍କ ସମୟରେ ଭଗବାନ ରାମଙ୍କର ଯେଉଁ ଲବ କୁଶ ଦୁଇ ଜଣ ପୁତ୍ର ଥିଲେ, କୁଶଙ୍କର ସେ 34th ଡିସେଣ୍ଡେଣ୍ଟ ସନ୍ତାନ। ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି, ମହାଭାରତରେ ପାଣ୍ଡବଙ୍କ ତରଫରୁ କୌରବଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ। ତାଙ୍କରି ଜନ୍ମ ଏ ଯେଉଁ ଉତ୍ସବ ବିଗତ 5178 ବର୍ଷ ହେଲା ଚାଲି ଆସୁଛି। ସମସ୍ତେ ମାରୱାଡ଼ି ଭାଇମାନେ ପାଳନ କରୁଛନ୍ତି। ଆମେ ମଧ୍ୟ ଆଜି ଏହାକୁ ପାଳନ କରୁଛୁ। କଟକରେ ନୁହେଁ, ପୁରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରମାନଙ୍କରେ ଏଇଟା ପାଳନ କରାଯାଉଛି। ଆଙ୍କରି ସମୟରେ ଗୋଟେ ଡେମୋକ୍ରେସି, ଆଜି ଯେଉଁ ଆମେ ଟ୍ରୁ ଡେମୋକ୍ରେସି କଥା କହୁଛୁ, ଯେଉଁ ଭାରତବର୍ଷରେ ଆମେ କଂଗ୍ରେସ ସରକାର ଚାଲିଗଲେ ବିଜେପି ଆସୁଛି, ବିଜେପି ଚାଲିଗଲେ ଆଉ ଜଣେ କିଏ ଆସୁଛନ୍ତି, ଏଇ ଯେଉଁ ଡେମୋକ୍ରେସି ପ୍ରଥା ଲୋକଙ୍କ ଦ୍ୱାରା ସେଇଟା ସେ ସମୟରୁ ସ୍ଥାପିତ ହୋଇ ଆସିଛି। ଆମେ ସମସ୍ତେ କଟକ ସହରରେ ଯେତେ ମାରୱାଡ଼ି ସଂସ୍ଥା ଅଛନ୍ତି, ମାରୱାଡ଼ି ସମାଜ ହେଉ କି ମାରୱାଡ଼ି ଅନ୍ୟ ବିପ୍ର ସମାଜ ହେଉ, ଆମର ମାନେ ଜୈନ ସମାଜ ହୁଅନ୍ତୁ କିମ୍ବା ତେରାପନ୍ଥ ସମାଜ ହୁଅନ୍ତୁ, ମାହେଶ୍ୱରୀ ସମାଜ ହୁଅନ୍ତୁ କିମ୍ବା ବ୍ରାହ୍ମଣ ସମାଜ ହୁଅନ୍ତୁ, ସମସ୍ତ ସମାଜର ଲୋକମାନେ ଏବଂ ମହିଳାମାନେ ବିଶେଷ କରି ସମସ୍ତେ ଏହାକୁ ପାଳନ କରୁଛନ୍ତି। ଆଜି ଆମେ ଭାରି ଖୁସି ଯେ ଏଇଭଳି କାର୍ଯ୍ୟକ୍ରମରେ ଏତେ ସହଯୋଗୀମାନେ ଯୋଗଦାନ କରିଛନ୍ତି। ଆଉ ଆମେ ସମସ୍ତେ ଚାହିଁବା ଆଜିକା ଦିନରେ ଅଗ୍ରସେନ ମହାରାଜ ସମସ୍ତଙ୍କୁ ସୁଖ ଶାନ୍ତିର ବାର୍ତ୍ତା ଦିଅନ୍ତୁ।
ଧନ୍ୟବାଦ।